ତ ସାଙ୍ଗମାନେ, ନମସ୍କାର। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ସ୍ପେଶାଲ ରେସିପି। ତ ଆପଣ ଚିକେନଟିକୁ ବିଭିନ୍ନ ଉପାୟରେ ଖାଇପାରିବେ। ତ ଚିକେନ କଷା, ଚିକେନ ପୋଡ଼ା, ତ ଏମିତି ଏସେଟ୍ରା ବିଭିନ୍ନ ଉପାୟରେ ଖାଇପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଯେଉଁ ରେସିପିଟି ଆଣିବି, ଚିକେନ ଭଜା। ତ ଚିକେନଟିକୁ ଆମେ କେମିତି ଭାଜିବା, କେଉଁ ଉପାୟରେ ଭାଜିବା, ତାର ଆବଶ୍ୟକ ଉପକରଣ କ'ଣ, ଆଉ ତାକୁ କେତେ ପର୍ଯ୍ୟନ୍ତ ଆମେ ସିଝାଇବା। ତ ଚିକେନଟା ଭଲସେ ନ ସିଝିଲେ ବି ଭଲ ଲାଗିବନି। ତ ସମସ୍ତ ଜିନିଷ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ତ ଚାଲନ୍ତୁ ଆମେ ଦେଖିବା ମୁଁ ଚିକେନ ପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ ରଖିଛି। ତ ଚିକେନ ଭଜାର ଗୋଟେ ସ୍ପେଶାଲ ଆବଶ୍ୟକ ଉପକରଣ ରହୁଛି। ତ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ମଧ୍ୟ ଦେବେ, ସେୟାର କରିବେ। ତ ରଖୁଛି, ଚାଲନ୍ତୁ ଦେଖିବା ଆମର ଚିକେନ ଭଜା ରେସିପିଟିକୁ। ତ ସାଙ୍ଗମାନେ, କିଚେନ୍ ରୁମ୍ ପର୍ଯ୍ୟନ୍ତ ମୁଁ ଆସିଗଲିଣି। ତ ଦେଖିପାରୁଥିବେ, ଇଏ ହେଉଛି ମୋ କିଚେନ୍ ରୁମ୍। ତ କିଚେନ୍ ରୁମ୍ ଭିତରେ ବର୍ତ୍ତମାନ ମୋ ରେସିପିଟିକୁ ମୁଁ ଷ୍ଟାର୍ଟ କରିବି। ତ ଦେଖିନିଅନ୍ତୁ, କିଚେନ୍ ରୁମ୍ ଭିତରେ ମୁଁ ମୋର ନିଜର ରେସିପିଟିକୁ ଷ୍ଟାର୍ଟ କରିବି। ତେବେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚିକେନ ଭଜା ପାଇଁ ମୁଁ ଆବଶ୍ୟକ ଉପକରଣ କ'ଣ କ'ଣ ନେଇଛି। 5ଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ରସୁଣକୁ ବି ମଧ୍ୟ, ଗୋଟା ରସୁଣ, ତ ତାକୁ ବି ମଧ୍ୟ ମୁଁ ରସୁଣକୁ ଛଡ଼େଇ ଦେଇଛି, ଗୋଟା ରସୁଣ ପଡ଼ିବ। ତା ସହିତ ମୁଁ ଆଳୁକୁ ଗୋଟେ ଛୋଟ ଛୋଟ ଆଳୁକୁ ଦୁଇ ଦୁଇ ପିସ୍ କାଟି ଦେଇଛି। ତ ଆବଶ୍ୟକ ମସଲା କ'ଣ? ଏଇଟା ହେଲା ତାର ଆବଶ୍ୟକ ମସଲା। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ଗରମ ମସଲା, ଆଉ ଇଏ ହେଉଛି ଚାଟ୍ ମସଲା। ଆଉ ମୁଁ ପଞ୍ଚ ଫୁଟଣ ନେଇଯାଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା 4ରୁ 5ଟି ନେଇପାରିବେ। ତ ଆପଣଙ୍କ ରାଗ ଅନୁସାରେ ଆପଣ ନେଇପାରିବେ। ତ ମୁଁ ଶୁଖା ଲଙ୍କା ନେଇଛି, ତା ସହିତ ଭେରସୁଙ୍ଗା ପତ୍ର ନେଇଛି। ଏଇତିକ ହେଲା ସାଙ୍ଗମାନେ ଆମର ଆବଶ୍ୟକ ଉପକରଣ। ତ ଏଇଥିରେ ହିଁ ଆମେ ଚିକେନଟିକୁ ଭାଜିବା। ଦେଖନ୍ତୁ ମୁଁ କେମିତି କ'ଣ ତାର ପ୍ରିପାରେସନ୍ କରୁଛି। ତ ତେବେ ସାଙ୍ଗମାନେ, ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ବି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ମଧ୍ୟ ଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ତ ଦେଖିନିଅନ୍ତୁ ଚିକେନର ଭଜା କେମିତି ମୁଁ କେଉଁ ପ୍ରୋସେସରେ କରୁଛି। ତ ନିହାତି ଭାବରେ ଆପଣ ଦେଖି, ପ୍ରଥମେ ମୁଁ କଡ଼େଇକୁ ଦେଖନ୍ତୁ ଠିକ୍ ଭାବରେ ବସେଇ ନେଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କଲି। ତ ବର୍ତ୍ତମାନ କଡ଼େଇଟି ଗରମ ହେବ। କିଛି ସମୟ କଡ଼େଇଟି ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଦେଖିନିଅନ୍ତୁ, ମୁଁ ତେଲ ପକାଉଛି, ତ ସୋରିଷ ତେଲ। ତ 1 କେଜି ଚିକେନରେ ଆପଣଙ୍କର ଯେତିକି ତେଲ ଆପଣଙ୍କ ଉପରେ ନିର୍ଭର କରୁଛି। ତ ବେସିକାଲି ଆଜିକାଲି ଲୋକମାନେ ବେଶୀ ତେଲ ବେଶୀ ଖାଉନାହାନ୍ତି। ତ ଆପଣ ଦେଖିକି ତେଲ ପକାଇବେ। ତ ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ତେଲ ତ ଗରମ ହେଲା। ତାପରେ ମୁଁ ଗ୍ୟାସ୍ ଅନ୍ କଲି। ତ ବର୍ତ୍ତମାନ କଡ଼େଇଟି ଗରମ ହେବ। କିଛି ସମୟ କଡ଼େଇଟି ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ତ ଦେଖିନିଅନ୍ତୁ, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ତ କଢ଼େଇ ଗରମ ହେଇଗଲା। ତାପରେ ମୁଁ ତେଲ ପକାଉଛି, ତ ସୋରିଷ ତେଲ। ତ 1 କେଜି ଚିକେନରେ ଆପଣଙ୍କର ଯେତିକି ତେଲ ଆପଣଙ୍କ ଉପରେ ନିର୍ଭର କରୁଛି। ତ ବେସିକାଲି ଆଜିକାଲି ଲୋକମାନେ ବେଶୀ ତେଲ ବେଶୀ ଖାଉନାହାନ୍ତି। ତ ଆପଣ ଦେଖିକି ତେଲ ପକାଇବେ।
ତେଲ ଯେହେତୁ 1 କେଜି ଚିକେନ, ତ ମୁଁ ଏତିକି ମାତ୍ରାରେ ତେଲ ପକାଇଛି। ତେବେ ଦେଖିନେବେ। ତ ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ତେଲ ତ ଗରମ ହେଲା, ଜଷ୍ଟ କିଛି ବହୁତ କମ୍ ତ ଚିନି ଟିକେ ପକାଇଲି, କାହିଁକି ନା ଆମେ ଚିକେନ ଭଜା ଯଦି କରିବା, ଇଏ ଟିକେ କଲର୍ ଆସିବା ପାଇଁ ମୁଁ ଚିନିକୁ ପକାଇଛି। ତ କଲର୍ ଆସିବା ପାଇଁ ମୁଁ ଚିନିକୁ ପକାଇଲା ପରେ, ଚିନି ଅଲରେଡ଼ି ପୁରା ଲାଲ ହେଲା ପରେ ଆମେ ପିଆଜକୁ ପକାଇବା। ତ ଚିନି ଲାଲ ହେବାକୁ ତାକୁ ଛାଡ଼ିଦିଅ। ଆମେ ବର୍ତ୍ତମାନ ଚିନି ତ ଲାଲ ହେଇଗଲା, ୟା ପରେ ମୁଁ ପିଆଜ ପକାଇବି। ଦେଖନ୍ତୁ, ଚିନି ତ ଲାଲ ହେଇଗଲା, ୟା ପରେ ମୁଁ ପିଆଜ ପକାଇବି। ପିଆଜ ପକାଉଛି, ଦେଖନ୍ତୁ। ପିଆଜକୁ କମ ମାତ୍ରାରେ ପକାଇ ୟା ପରେ ଦେଖନ୍ତୁ, ମୁଁ ଫୁଟଣ ପକାଇଲି, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର। ତ ଏତକ ଜିନିଷ ମୁଁ ପକାଇଲି, କାହିଁକି ନା ତେଲ ଏକଦମ ହିଟ୍, ଏଗୁଡ଼ିକ ସଙ୍ଗେ ସଙ୍ଗେ ଦେଲା ମାନେ ପୁଡ଼ିଯିବ। ତ ସେଥିପାଇଁ ମୁଁ ଫାଷ୍ଟ ପିଆଜ କିଛି ମାତ୍ରାରେ ଦେଇଦେଲି, ତାପରେ କଞ୍ଚା ଲଙ୍କା ତ ଦେଲି, ପଞ୍ଚ ଫୁଟଣକୁ ବି ମଧ୍ୟ। ତ ଏଇଥିରେ ପଞ୍ଚ ଫୁଟଣ କ'ଣ ହେବ ନା, ପଞ୍ଚ ଫୁଟଣ ଏଇଥିରେ ହିଁ ସିଝି, ଆଉ ପଞ୍ଚ ଫୁଟଣ ଯଦି ପୋଡ଼ିଗଲା ତ ଚିକେନର ଟେଷ୍ଟ ରହିବ ନାହିଁ। ୟା ପରେ ବଳକା ପିଆଜ ପୁଣି ମୁଁ ପକାଇଲି। ତ ଏଇ ପିଆଜଟି ଶୀଘ୍ର ହେବା ପାଇଁ ମୁଁ କ'ଣ କରିବି ନା, ଏଥିରେ କିଛି ମାତ୍ରାରେ ଲୁଣ ଆଡ଼୍ କରିବି। ତ ଚିକେନରେ ଆମର 1 କେଜି ଚିକେନରେ ଯେତିକି ଲୁଣ ଆସିବା କଥା, ତ ଆପଣମାନେ ତ ସେତିକି ମାତ୍ରାରେ ସ୍ୱାଦ ଅନୁସାରେ ଲୁଣ ଦେବେ। 1 କେଜି ଚିକେନରେ ଯେତିକି ଲୁଣ ଲାଗିବ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଚିକେନର ରେସିପିଟି ମୁଁ ବନାଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ମୁଁ ୟାକୁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବି। ଏଥିରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1 କେଜି ଚିକେନରେ ମୋର ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା କଥା ମୁଁ ଦେବି। ତ ଲୁଣ ଦେଲେ କ'ଣ ହେଉଛି, ପିଆଜଟା ଜଲ୍ଦି ଭାଜି ହେଇଯିବ। ଲାଲ ଲାଲ ହେଲା ପରେ ଯାଇ ଆମେ ଚିକେନକୁ ପକାଇବା। ଅଲରେଡ଼ି ପିଆଜ ଭାଜି ହେଇ ହେଇ ଆସିଲାଣି। ନିହାତି ଭାବରେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏ ଭିଡ଼ିଓକୁ ଦେଖି ଆପଣମାନଙ୍କ ଘରେ ଏଭଳି ଚିକେନ ଭଜାଟିକୁ ଏଇ ଟାଇପ୍ର ରୋଷେଇ କଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପିଆଜଟି ଭାଜି ହେଇଗଲା ପରେ ଚିକେନଟି ମୁଁ ପକାଇ ଦେଇଛି। ତ ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଲି। 5 ମିନିଟ୍ ଭାଜି ସାରିବା ପରେ ଏଥିରୁ କିଛି ପାଣି ବି ମଧ୍ୟ ବାହାରି ଯାଉଛି, ଦେଖିପାରୁଥିବେ, ଏଠି ପାଣି ସବୁ ବାହାରି ଯାଉଛି। ତ ମୁଁ ବର୍ତ୍ତମାନ ଗ୍ୟାସକୁ ସିମ୍ରେ ବି ରଖିଛି। ୟା ପରେ ମୁଁ ଯେଉଁ ଆଳୁ କାଟିଛି, ଆଳୁ ବି ମଧ୍ୟ ଏଥିରେ ପକାଉଛି। ତ ଆଳୁ ପକାଇ ସାରିଲା ପରେ ଯେଉଁ ମିଟ୍ ମସଲା, ଗରମ ମସଲା, ଚିକେନ ମସଲା, ଯେଉଁ ଆବଶ୍ୟକ ମସଲା ଜାତୀୟ ଦ୍ରବ୍ୟ, ତାପରେ ମୁଁ ଏଥିରେ ପକାଉଛି। ୟାକୁ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ହଳଦୀ ଗୁଣ୍ଡ ବି ମଧ୍ୟ ପକାଉଛି। ତ ଆପଣ ଯଦି ବ୍ୟବହାର କରିପାରିବେ ଯେ ରାଗ, ଯେଉଁ ଭାଇମାନେ ବା ସାଙ୍ଗସାଥିମାନେ ରାଗ ବି ମଧ୍ୟ ଖାଉଥିବେ, ଆପଣ ରାଗ ପକାଇ ପାରିବେ। ତ ମୁଁ ତ ବେଶୀ ରାଗ ଖାଏ ନାହିଁ, ତ ଆମ ଫ୍ୟାମିଲିରେ ବି ମଧ୍ୟ କେହି ସମସ୍ତେ ବେଶୀ ରାଗ ଖାଆନ୍ତି ନାହିଁ। ତ ସେଥିପାଇଁ ମୁଁ କାଶ୍ମୀର ଚିଲି ପକେଇଛି। ତ କାଶ୍ମୀର ଚିଲି ପକେଇଛି, ତ ଦେଖିନିଅନ୍ତୁ ଆପଣମାନେ। ତ ଏତିକି ପକାଇ ସାରିଲା ପରେ ବର୍ତ୍ତମାନ ଚିକେନଟିକୁ ମୁଁ ଭାଜିବି। ତ ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍କୁ ଦେଖନ୍ତୁ। ଚିକେନ ଅଲରେଡ଼ି ପୁରା ଭାଜି ହୋଇଗଲାଣି, ଜଷ୍ଟ ହାଲକା ପାଣି ଅଛି। ତ ପାଣି ମରିଗଲା ପରେ ଚିକେନକୁ ଆମେ ଟିକେ ଭଲସେ ଆଉ ଟିକେ ଭାଜିବା। ତ ଚିକେନ ଦେଖନ୍ତୁ, ଚିକେନ ସିଝି ଯାଇଛି, ଖାଲି ଜଷ୍ଟ ଚିକେନକୁ ଭାଜିବାର ଅଛି। ତ ଆଉ ଜଷ୍ଟ ଟିକେ ଜଷ୍ଟ ହାଲକା ଭାଜିଗଲା ପରେ, ଚିକେନ ଅଲରେଡ଼ି ପାଣି ମରିଗଲାଣି। ଚିକେନ ଭାଜିବା କହିଲେ ଗ୍ୟାସକୁ ଅଲରେଡ଼ି ମୁଁ ଟିକେ ବଢ଼େଇ ଦେଇଛି, କାହିଁକିନା ଚିକେନ ଅଲରେଡ଼ି ସିଝି ସାରିଛି। ଦେଖିପାରୁଥିବେ, ଏଭଳି ଉପାୟରେ ଆପଣ ଚିକେନଟିକୁ ଭାଜିପାରିବେ, ନିହାତି ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଚିକେନ ଭଜାଟି କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର ବି ମଧ୍ୟ କରିବେ।